Watch lovers ମାନେ let them visit, see and take the newer collections look. ପୁରା ଟ୍ରେଣ୍ଡି ଅଛି, ଲେଟେଷ୍ଟ, ମାନେ ଫର୍ ଅଲ୍ ଜେନେରେସନ୍ସ।
ନିଶ୍ଚିନ୍ତ, ଯେହେତୁ ଏଠି ସବୁ ପ୍ରକାର ଅଲ୍ ଭେରାଇଟି, ମାନେ ବହୁତ ସାରା ବ୍ରାଣ୍ଡର ଅଛି, ଆଉ ଫ୍ୟାନ୍ସି ୱାଚ୍ଠୁ ଆରମ୍ଭ କରିକି ଜେଣ୍ଟସ୍ ଆଉ ଲେଡ଼ିଜ୍ ସବୁ ପ୍ରକାର।
वो कैशियो रहेगा हमेशा, इनोवेशन में कैशियो आगे रहेगा सबसे, yes.
We are happy to bring our G-Shock and vintage and Make in India model now we launch. So we'd like to convey to Indian customer.
Casio is a Japanese brand. ଏଟା କମଲ ୱାଚ୍ର seventh store in Odisha and ୟାଙ୍କର କଲେକ୍ସନ୍ସ ବହୁତ ହି ବଢ଼ିଆ, supreme collections. The dealings are good and the collections are latest. I wish them all success and
ଆପଣ ଆଜି କ'ଣ ପରଚେଜ କଲେ କି ନୂଆ?
ହଁ, ନୂଆ, ହଁ, it's being billed now.
କଣ କଷ୍ଟ?
କଷ୍ଟ ତ ମୁଁ ଦେଖିନି, ତାଙ୍କୁ କହିଦେଇଛି ବିଲ୍ କରିବା ପାଇଁ। And it's a newer collection. ଗୋଟେ ନୂଆ କଲର୍ ପାଇଲି ଆକ୍ୱାମରାଇନ୍ର, ସୋ I bought this. ମୋତେ ଭାରି ଭଲ ଲାଗିଲା, ସୋ ତାକୁ କିଣି ସାରିଲିଣି।
ୟା ପୂର୍ବରୁ କ୍ୟାସିଓ ୟୁଜ୍ କରିଥିଲେ?
ୟା ପୂର୍ବରୁ କ୍ୟାସିଓ, ଏଇଟା କ୍ୟାସିଓର ମୋର ଫର୍ଷ୍ଟ ୱାଚ୍। ମୁଁ କେବେ କ୍ୟାସିଓ ୟୁଜ୍ କରିନାହିଁ, but premium collections. Watch lovers ମାନେ let them visit, see and take the newer collections look. ପୁରା ଟ୍ରେଣ୍ଡି ଅଛି, ଲେଟେଷ୍ଟ, ମାନେ ଫର୍ ଅଲ୍ ଜେନେରେସନ୍ସ, ମାନେ କଲେଜ ଗୋଇଂ ଟୁ ନେଇକି ଆଡଲ୍ଟ ପର୍ଯ୍ୟନ୍ତ ଏଭ୍ରିଥିଙ୍ଗ ଦେ have.
ନିଶ୍ଚିନ୍ତ ଗୋଟେ ଭଲ ଜିନିଷ। କମଲ ୱାଚ୍ ତ ଏମିତି ଗୋଟେ ବି ଭଲ ବ୍ରାଣ୍ଡ, ଯିଏକି ହାଇଦ୍ରାବାଦରେ ତାଙ୍କର ବହୁତ ମଲ୍ଟିପୁଲ୍ ଷ୍ଟୋର୍ ଅଛି, ପ୍ଲସ୍ ଏବେ ଓଡ଼ିଶାରେ ବି ଚାରିଆଡ଼େ ବହୁତ ବହୁତ ଜାଗାରେ କମଲ ୱାଚ୍ର ଷ୍ଟୋର୍ ଖୋଲିଲେଣି। ଆଉ ତାଙ୍କର ମୁଁ ତ କହିବି ବହୁତ ଭଲ ସର୍ଭିସ୍, ଆଉ ମୁଁ ବି ତାଙ୍କର ବହୁତ ପୁରୁଣା କଷ୍ଟମର। ଆଉ ତାଙ୍କର ଗୁଡ଼ୱିଲ୍ ଆଉ ତାଙ୍କର ଯିଏ ଷ୍ଟାଫ୍ ଅଛନ୍ତି, ତାଙ୍କର ଯିଏ ଶାନ୍ତନୁ ସାର୍ ଯିଏ ବୁଝୁଛନ୍ତି, ବହୁତ ଭଲ। ଆଉ ପ୍ରଡ଼କ୍ଟ ବି ବହୁତ ଭଲ, ସର୍ଭିସ୍ ବି ବହୁତ ଭଲ। ନିଶ୍ଚିନ୍ତ ରୂପେ ଇଏ ଗୋଟେ ଭୁବନେଶ୍ୱର ପାଇଁ ମୁଁ କହିବି ବହୁତ ଭଲ ଜିନିଷ ଯେ ଏମିତି ଗୋଟେ ବ୍ରାଣ୍ଡ କେବଳ ପର୍ଟିକୁଲାର ୱାଚ୍ ପାଇଁ ଏମିତି କିଛି ଗୋଟେ ନଥିଲା, ଯିଏକି ଫାର୍ଷ୍ଟ ଟାଇମ୍ ଗୋଟେ କମଲ ୱାଚ୍ ଆସିକି ବହୁତ ଭଲ। ଆମକୁ ଯେଉଁ ନୂଆ ନୂଆ ଯେଉଁ କଲେକ୍ସନ୍ ମିଳୁନଥିଲା, ଏବେ କମଲ ୱାଚ୍ ଆସିଲା ପରେ ସୁଇସ୍ ମେଡ଼୍ ହଉ, ଭଲ ବଡ଼ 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 ବ୍ରାଣ୍ଡ ବି ୱାଚ୍ ବି ମିଳୁଛି କମଲ ୱାଚ୍ରେ। ନିଶ୍ଚିନ୍ତ, ଯେହେତୁ ଏଠି ସବୁ ପ୍ରକାର ଅଲ୍ ଭେରାଇଟି, ମାନେ ବହୁତ ସାରା ବ୍ରାଣ୍ଡର ଅଛି, ଆଉ ଫ୍ୟାନ୍ସି ୱାଚ୍ଠୁ ଆରମ୍ଭ କରିକି ଜେଣ୍ଟସ୍ ଆଉ ଲେଡ଼ିଜ୍ ସବୁ ପ୍ରକାର, ୟଙ୍ଗ ଏଜ୍ଠୁ ଆରମ୍ଭ କରିକି ମାନେ ସମସ୍ତଙ୍କ ପାଇଁ ଅଲ୍ ଭେରାଇଟି ଏଠି ଆପଣ କମଲ ୱାଚ୍ରେ ପାଇପାରିବେ।
ହଁ, ଏଇଟା ତ ନିଶ୍ଚୟ ଖୁସିର କଥା, ଗୋଟେ ଏତେ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ଆମ ଭୁବନେଶ୍ୱରରେ ଖୋଲିଲା। ଆଉ surprisingly I am the first customer. ଆଉ ମୁଁ ଗୋଟେ ଜି ସକ୍ର ୱାଚ୍ ଏବେ ନେଲି, ଆଉ ସେଇଟା ସେଥିପାଇଁ ଆମ ପାଇଁ ଗୋଟେ ଖୁସି ଲାଗୁଛି। ଆଉ ଆର ଯେଉଁ ପ୍ରକାର ଷ୍ଟକ୍ ଅଛି, also encouraging. Also we are deeply influenced. ଆମର ଯେଉଁ ଶାନ୍ତନୁ ବାବୁ ଅଛନ୍ତି କମଲ ୱାଚଙ୍କର ଭୁବନେଶ୍ୱର ଚାର୍ଜରେ, ସେ ଆମର ରେଗୁଲାର ଟଚ୍ରେ ଥାଆନ୍ତି, ସେ ଜେଣ୍ଟଲମ୍ୟାନ୍। ଯାହା ବହୁତ ଖୁସିର କଥା, we are happy. Collection ବହୁତ ଉଚ୍ଚକୋଟୀର ଅଛି, ଲାର୍ଜ, ବହୁତ ଭେରାଇଟିର ଅଛି।
ଆପଣ ଯୋଉ ପରଚେଜ କଲେ ଯୋଉ ଘଡ଼ି, ତାର ମୂଲ୍ୟ କେତେ ଥିଲା ଆଉ କ'ଣ କହିବେ ସେ ମଡେଲ?
ତା ମୂଲ୍ୟ ଆଖାପାଖି 30,000 ଟଙ୍କା ପାଖାପାଖି ଅଛି।
କେମିତି କ'ଣ ତାର ଫ୍ୟାସିଲିଟିସ୍ କ'ଣ ରହିଛି ଆପଣ?
ତାର ଫ୍ୟାସିଲିଟି ରହିଛି ଏଇଥିପାଇଁ, ଆପଣ ଗୋଟେ ରଫ୍ ଆଣ୍ଡ ଟଫ୍ କଣ୍ଡିସନରେ ବ୍ୟବହାର କରିପାରିବେ, ବର୍ଷା, କାଦୁଅ, ପାଣି। ତେଣୁ ଆମର ଯେଉଁ ଘଣ୍ଟା ଫଣ୍ଟା ନେଇ କାମ ଦାମ ଯେଉଁ ସାଇଡ଼୍ ଫାଇଟ୍ରେ ରହୁଛି, ସେଇଟା ଟିକେ ହେଲ୍ପଫୁଲ୍। ଆଉ କେସିଓ ଏଇ ପ୍ରକାର ମଡ଼େଲଟା ଆମକୁ ବହୁତ ପସନ୍ଦ ଲାଗୁଛି। ଏଇଟା ଅନ୍ୟମାନଙ୍କଠୁ ଟିକେ ଡିଫରେଣ୍ଟ ଅଛି, ଲୁକ୍ ୱାଇଜ୍ ଅଛି। ଆଉ ଆଗରୁ ଯେତିକି କ୍ୱାଲିଟି ତ ଜାଣିଥିଲୁ, ତେଣୁ ସିନ୍ସ ପ୍ରେଷ୍ଟିଜିୟସ୍ ସପ୍, ତେଣୁ ପ୍ରଥମେ ଗୋଟେ ତାକୁ ନେବା ପାଇଁ ଚିନ୍ତା କଲୁ ଆଉ।
ये कैशियो का फर्स्ट कमल वॉच का स्टोर है भुवनेश्वर में, ओनली कैशियो एक्सक्लूसिव स्टोर। इसमें कैशियो की सारी रेंज घड़ियों की मिलेगी, जो आज भुवनेश्वर में शायद एक आध कोई स्टोर था, लेकिन अभी ये स्टोर से पूरा ब्रांड विजिबिलिटी अच्छी हो जाएगी और यूथ क्राउड को बहुत अट्रैक्ट करेगा। ये ऑलविन चाबी वाला घड़ी 1982 में पहना था मैंने। वो कैशियो रहेगा हमेशा, इनोवेशन में कैशियो आगे रहेगा सबसे, यस। ये यूथ अट्रैक्टिंग ब्रांड है, यूथ सारा कैशियो फॉलो करता है। आपको बहुत नए घड़ियाँ इसमें मिलेंगे कैशियो में। वो परचेस पे ऑफर रहेगा स्टोर पे, एज पर ब्रांड नॉर्म्स काम करना पड़ता है, जो भी पॉसिबल होगा वो देंगे ऑफर आपको।
Today, I'm very happy to attend this new opening. Yes, very nice store, Casio exclusive store. Finally, we opened here. Yes.
For the first time, Casio launched their outlet in Bhubaneswar. So how excited you are that you're in Odisha, you opened a watch outlet in the heart of Bhubaneswar.
Asked, I mean, this is the first high street outlet.
Yes. Finally.
What's your experience for this particular high street outlet?
Yeah. Finally, we open this area. Yes, that's our, yeah. We expect more Casio visibility, and we are happy to bring our G-Shock and vintage and Make in India model now we launch. So we'd like to convey to Indian customer to more and more through this store.